ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ସୁଖଂ ଶୟାନଂ ନିଳये च विष्णुं ଦେବର୍ଷିମୁଖ୍ୟା ମୁନୟଃ ପ୍ରପନ୍ନାଃ ତେନାଚ୍ୟୁତେ ତନ୍ମୟନ୍तं ବ୍ରଜନ୍ତି ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ନାରଦ ଆଦି ଋଷି ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ଏହି ପ୍ରକାର ପ୍ରାର୍ଥନା କରି କରି ଘରେ ସୁଖ ନିଦ୍ରାରେ ଶୟନ କରିଥିବା ସେଇ ପୁରାଣ ପୁରୁଷ ବାଳକୃଷ୍ଣଙ୍କ ନିକଟରେ ଶରଣ ଭିକ୍ଷା କରୁଅଛନ୍ତି ଓ ଅଚ୍ୟୁତଙ୍କୁ ଦର୍ଶନ କରି ସେମାନେ ତନ୍ମୟ ହୋଇଯାଉଛନ୍ତି।
ବିହାୟ ନିଦ୍ରାମରୁଣୋଦये ଚ ବିଧାୟ କୃତ୍ୟାନି ଚ ବିପ୍ରମୁଖ୍ୟାଃ ବେଦାବସାନି ପ୍ରପଠନ୍ତି ନିତ୍ୟଂ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବେଦଜ୍ଞ ବ୍ରାହ୍ମଣମାନେ ପ୍ରାତଃ କାଳରୁ ଉଠି ନିଜ ନିଜର ନିତ୍ୟ ନୈମିତ୍ତିକ କର୍ମ ସମାପନ କରି ବେଦ ପାଠ ଶେଷରେ ପ୍ରତ୍ୟହ ଗୋବିନ୍ଦ, ଦାମୋଦର, ମାଧବ ଏହି ମଞ୍ଜୁଳ ନାମକୁ ପାଠ କରନ୍ତି।
ବୃନ୍ଦାବନେ ଗୋପଗଣାଶ୍ଚ ଗୋପ୍ୟୋ ବିଲୋକ୍ୟ ଗୋବିନ୍ଦ ବିୟୋଗଖିନ୍ନାं ରାଧାं ଜଗୁଃ ସାଶ୍ରୁବିଲୋଚନାଭ୍ୟାं ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୃନ୍ଦାବନରେ ଶ୍ରୀ ବୃଷଭାନୁ କୁମାରୀଙ୍କୁ ବନମାଳୀଙ୍କ ବିୟୋଗରେ ବିହ୍ୱଳ ଦେଖି ଗୋପଗଣ ଓ ଗୋପାଙ୍ଗନାଗଣ ନିଜ ନିଜ କମଳ ନୟନରୁ ଅଶ୍ରୁ ବର୍ଷଣ କରି ହା ଗୋବିନ୍ଦ, ହା ଦାମୋଦର, ହା ମାଧବ ବୋଲି କହି ତାଙ୍କୁ ଉଚ୍ଚ ସ୍ୱରରେ ଡାକୁଛନ୍ତି।
ପ୍ରଭାତ ସଞ୍ଚାର ଗତାନୁଗାୱା ତତ୍ର କ୍ଷଣାର୍ଥଂ ତନୟଂ ଯଶୋଦା ପ୍ରାବୋଧୟତ ପାଣିତାଳେନ ମନ୍ଦଂ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।